ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆଜିର ସେସନକୁ ସମସ୍ତଙ୍କୁ ସ୍ୱାଗତ ଯେ ଆଜି ଆମେ ଆଲୋଚନା କରିବା ଆମର ଇଣ୍ଟରନ୍ୟାସନାଲ ମିଟିଂ ବା ଆଲଫା ଟିମ୍ର ଯେଉଁ ମିଟିଂ ହେଇଥିଲା, ତା ଅପଡେଟ୍ ଉପରେ ଆଲୋଚନା କରିବା। ବହୁତ ବଡ଼ ଅପଡେଟ୍ ଅଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ବଡ଼ ଅପଡେଟ୍ ଅଛି, ଯାହାଫଳରେ କି ଯେତେ ବି ଜା ଲାଇଫ୍ ଷ୍ଟାଇଲ୍ ମେମ୍ବର ଅଛନ୍ତି, ସମସ୍ତଙ୍କ ପାଇଁ ଖୁସି ଖବର। ତ ଦେଖନ୍ତୁ, ଫାଷ୍ଟ ଅପଡେଟ୍ ଅଛି ତ IPO। ତ ଯେଉଁ ଜା ଲାଇଫ୍ ଷ୍ଟାଇଲ୍ର ଫ୍ୟୁଚର୍ ସେୟାର ଅଛି, ତ ତାର IPO ଆବଶ୍ୟକ ନାହିଁ। ଯେଉଁଟାକି ସେୟାର ମାର୍କେଟରେ ମୁଁ ୟା ପୂର୍ବରୁ ଆପଣଙ୍କୁ କହିଥିଲି ଯେ ଭିଡ଼ିଓରେ ଯେଉଁ ଗୋଟେ ସେୟାର ଯେତେବେଳେ ରିଏଲ୍ ସେୟାରରେ କନଭର୍ଟ ହେବ, ସେତେବେଳେ ତାକୁ IPO ଆସିବ, ଲଞ୍ଚ ଲିଷ୍ଟେଡ଼ ହେବ, ତାପରେ ଯାଇକି ସେଇଟା ଗୋଟେ ରିଏଲ୍ ସେୟାରରେ କନଭର୍ଟ ହେଇପାରିବ। ତ IPOର ଆବଶ୍ୟକତା ନାହିଁ ଯେ ସମ୍ପୂର୍ଣ୍ଣ ଯେଉଁ ପ୍ରାଇସ୍ ଅଛି, ଯେକୌଣସି ଗୋଟେ ସେୟାରର ପ୍ରାଇସ୍କୁ ନେଇକି ସିଏ ମର୍ଜ କରିଯିବ, ଯାହାଫଳରେ କି ସେଇ ସେୟାରର ପ୍ରାଇସ୍ ଅନୁସାରେ ଆମର ଯେଉଁ ଜା ଲାଇଫ୍ ଷ୍ଟାଇଲ୍ର ଫ୍ୟୁଚର୍ ସେୟାର କନଭର୍ଟ ହେଇଯିବ, ଯାହାଫଳରେ କି ଆପଣଙ୍କୁ ଆଉ ମାନେ ଅପେକ୍ଷା କରିବାକୁ ପଡ଼ିବନି। ତାପରେ ରହିଲା ଦ ପ୍ରାଇସ୍। ଯେଉଁ କୁହାଯାଇଥିଲା ଯେ ଆଲଫା ଟିମ୍କୁ ପ୍ରଶ୍ନ ପଚରା ହେଇଥିଲା ଯେ ପ୍ରାଇସ୍ କେତେ ରହିବ। ଆକ୍ଚୁଆଲ୍ ପ୍ରାଇସ୍ ହେଉଛି ଯେତେବେଳେ ପ୍ରେଜେଣ୍ଟର ସିଚୁଏସନ୍ରେ ଯେଉଁ ସମୟରେ ସିଏ ମର୍ଜ କରିବ, ତ ସେଇ ସମୟରେ ଯେଉଁ ପ୍ରାଇସ୍ ଥିବ, ସେ ଅନୁସାରେ ପ୍ରାଇସ୍ ଆସିବ। ତା ସହିତ ମାନେ ବହୁତ ବଡ଼ ଖୁସି ଖବର। ତା ସହିତ ହେଉଛି ପ୍ୟାକେଜ୍ ଯେଉଁମାନେ କିଣିଛନ୍ତି, ସେମାନଙ୍କ ଆଲଫା ଟିମ୍କୁ ଗୋଟେ ପ୍ରଶ୍ନ ଥିଲା, ଯେଉଁମାନେ ପ୍ୟାକେଜ୍ କିଣିଛନ୍ତି, ଯେଉଁମାନେ ଆକ୍ଟିଭେସନ୍ କରିଛନ୍ତି, ତାଙ୍କ ପାଇଁ କ'ଣ ଅଫର୍ ଅଛି? ଯେ ତାଙ୍କ ପାଇଁ ବହୁତ ସାରା ଖୁସି ଖବର, ଫେସିଲିଟି ଯେଉଁ ନେକ୍ସଟ ନ୍ୟୁଜ୍ ଲେଟରରେ ଆସିବ ସମସ୍ତଙ୍କ ପାଇଁ, ସେଇଟା ଗୋଟେ ବହୁତ ବଡ଼ ଅପଡ଼େଟ୍ ହେବ। ତାପରେ how can member buy and sell share? ତ ସେ ପ୍ରଶ୍ନର ଉତ୍ତର ଦେଇଥିଲେ ଆଲଫା ଟିମ୍ ଯେ ଆକ୍ଚୁଆଲ୍ ଯେଉଁ ଜା ଲାଇଫ୍ ଷ୍ଟାଇଲ୍ ମେମ୍ବର ଅଛନ୍ତି, ସେମାନେ ତାଙ୍କର ଯେଉଁ ଫ୍ୟୁଚର୍ ସେୟାର ପାଇଛନ୍ତି, ଯେଉଁଟା ଯେତେବେଳେ ରିଏଲ୍ ସେୟାରରେ କନଭର୍ଟ ହେବ, ସେମାନେ କେମିତି ତାକୁ ବିକିପାରିବେ ଆଉ କିଣିପାରିବେ? ସେତେବେଳେ ସେ ପ୍ରଶ୍ନର ଉତ୍ତର ଥିଲା ଯେ ଆକ୍ଚୁଆଲ ଗୋଟେ ଲିଙ୍କ ପ୍ରୋଭାଇଡ଼ କରାଯିବ ସମସ୍ତଙ୍କୁ, ସମସ୍ତଙ୍କର ସାଇଟ୍ରେ ଅପଡ଼େଟ୍ ହେବ। ଯେଉଁ ଲିଙ୍କ ଅପଡ଼େଟ୍ ହେଲା ପରେ ଯେଉଁ ଲିଙ୍କକୁ କ୍ରିଏଟ୍ କରିକି ସମସ୍ତେ ରେଜିଷ୍ଟ୍ରେସନ୍ କରିବେ, ସେ ଯାହାଫଳରେ କି ସେମାନଙ୍କୁ ସେ ଯେଉଁ ଫ୍ୟୁଚର୍ ସେୟାରଟା ରିଏଲ୍ ସେୟାର ମିଳିପାରିବ। ତାପରେ ସେମାନେ ସେ ସେୟାରକୁ କିଣିପାରିବେ ବି ଆଉ ବିକିପାରିବେ। ତାପରେ ନେକ୍ସଟ ଅପଡ଼େଟ୍ ଅଛି, ଯେଉଁଟାକି ଡେବିଟ୍ କାର୍ଡ଼ ଉପରେ ଆଲୋଚନା ହେଇଥିଲା। ମିଷ୍ଟର ଏଲେକ୍ସା ସାର୍ ଯେଉଁ ମିଟିଂ କରୁଥିଲେ, ତ ଯେଉଁ କାର୍ଡ଼, ଡେବିଟ୍ କାର୍ଡ଼ ଯେଉଁମାନେ ବି ଅପଡ଼େଟ୍ ମାନେ ଅର୍ଡ଼ର କରିଛନ୍ତି, ପରଫେକ୍ଟ ଆଡ୍ରେସ୍ ଯାହାର ଅଛି, ଯାହାର କୌଣସି ଆଡ୍ରେସ୍ରେ କିଛି ଅସୁବିଧା ନାହିଁ, ସେମାନଙ୍କୁ ଖୁବ୍ ଶୀଘ୍ର ଆମର ଯେଉଁ ଡେବିଟ୍ କାର୍ଡ଼ ମିଳିଯିବ। ତାପର ନେକ୍ସଟ ଅପଡ଼େଟ୍ ଥିଲା ଯେ ଆପଣଙ୍କର କ୍ରିପ୍ଟୋ, ଯେଉଁ କ୍ରିପ୍ଟୋର ରେଟ୍ ଥିଲା 0.01 ସେଣ୍ଟ ଥିଲା, ଯେଉଁ ସେ ଅଲରେଡ଼ି ତାର ରେଟ୍ ଅଲରେଡ଼ି ବଢ଼ି ଚାଲିଛି। ଆଉ ଯେତେ ଲୋକ ବି ସୁଦ୍ଧା ସମସ୍ତେ ପାଇଛନ୍ତି, ତାର ବେନିଫିଟ୍ ସମସ୍ତଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଷ୍ଟେଜ୍ 1 କାମ ଅଲରେଡ଼ି ସରିଯାଇଛି, ଆଉ ଷ୍ଟେଜ୍ 2 କାମ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ସମସ୍ତେ ସେ କଏନ୍ର ଲାଭବାନ ମଧ୍ୟ ହେଇପାରିବେ। ଆଉ ଗୋଟେ କଥା ହେଲା, ଯେତେବେଳେ ରିଏଲ୍ ସେୟାର ଆଉ କ୍ରିପ୍ଟୋ ସବୁ ମିଳିଯିବ, ସେତେବେଳେ ସାଇଟ୍ର ଅପଡ଼େଟ୍ ସମ୍ପୂର୍ଣ୍ଣ ଆସିଯିବ। ତା ସହିତ ନେକ୍ସଟ କ୍ୱେଶ୍ଚନ୍ ଥିଲା ଯେ ରିଏଲ୍ ଆଡ଼୍ ତ କେବେ ରିଏଲ୍ ଆଡ଼୍ ଆସିବ? ଯେଉଁ ରିଏଲ୍ ଆଡ଼୍ ଆସିବ ଥିଲା, ଯେଉଁ ଅପଡ଼େଟ୍ ଥିଲା, ତ ଲେଖିଥିଲା ଇହା report, the weekly report will be disclosed within one week. ତ ତାର ଯେଉଁ ଇହାର ଯେଉଁ ଅପଡ଼େଟ୍ ଅଛି, ଇହା ଟିମ୍ ସହିତ ଯେଉଁ ଅପଡ଼େଟ୍ ହେଇଥିଲା ଯେ ମାନେ ପ୍ରତି ସପ୍ତାହକୁ ଥରେ ଅପଡ଼େଟ୍ ହେଇଥାଏ। ଆଲଫା ଟିମ୍ ଆଉ ଇହା ଟିମ୍ ସହିତ ଆଲୋଚନା ସପ୍ତାହକୁ ଥରେ ହେଇଥାଏ, ୱିକଲି। ତ ଆଉ ଗୋଟେ ସପ୍ତାହ ପରେ ଅଲରେଡ଼ି ଇହା ତରଫରୁ ରିପୋର୍ଟ ଆସିଯିବ ଯେ ରିଏଲ୍ ଆଡ଼୍ କେତେ, ରିଏଲ୍ ଆଡ଼୍ର ଅପଡ଼େଟ୍ ବିଷୟରେ, ଯେ କେବେ ରିଏଲ୍ ଆଡ଼୍ ଚାଲିବ ବା ସମ୍ଭାବନା କ'ଣ ଅଛି, ଆଉ ରିଏଲ୍ ଆଡ଼୍ର କାମ କେମିତି ଚାଲିଛି, ଆଉ କେମିତି ସବୁ ମେମ୍ବର ୟାର ବେନିଫିଟ୍ ପାଇପାରିବେ। ତ ରିଏଲ୍ ଆଡ଼୍ ଉପରେ ୟାର ଅପଡ଼େଟ୍ ଅଛି। ଆଉ ନେକ୍ସଟ ପ୍ରଶ୍ନ ଥିଲା ଯେ ବହୁତ ଲୋକ ଯେଉଁ ଆଡ଼ଭର୍ଟାଇଜ୍ ଦେଖୁନାହାନ୍ତି, ସେଟାର କ'ଣ ହେବ, ତାର କ'ଣ ପରିସ୍ଥିତି ହେବ? ଯେଉଁ ଆଡ଼ଭର୍ଟାଇଜ୍ ଦେଖୁନାହାନ୍ତି, ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ତ କିନ୍ତୁ ବାସ୍ତବିକ କଥା ହେଲା, ଯେତେ ଲୋକ ଅଧିକ ଲଗ୍ଇନ୍ କରିବେ ଇହା ସାଇଟ୍କୁ, ତ ଆଡ଼ଭର୍ଟାଇଜର ସେତେ ଏଗ୍ରେସିଭ୍ ହେବେ, ଯାହାଫଳରେ କି ସମସ୍ତଙ୍କୁ ଏଡ଼୍ ମିଳିବାକୁ ସୁବିଧା ହେବ। ଆଉ ରିଏଲ୍ ଆଡ଼୍ ବିଷୟରେ ସେମାନେ ପୁରା ପୁଙ୍ଖାନୁପୁଙ୍ଖ କହିଥିଲେ। ନ୍ୟୁଜ୍ ଲେଟର୍ ତରଫରୁ ହେଉ କିମ୍ବା ଯେଉଁ ଆମର ଇହା ଟିମ୍ ତରଫରୁ ସମ୍ପୂର୍ଣ୍ଣ ଯେତେବେଳେ ଆଲୋଚନା ହେବ, ନେକ୍ସଟ ୱିକ୍, ୱିଦିନ୍ ୱାନ୍ ୱିକ୍ରେ ଡିସକ୍ଲୋଜ୍ ହେବ। ଡିସକ୍ଲୋଜ୍ ମାନେ ଆଇଦର ନ୍ୟୁଜ୍ ଲେଟର୍ ହେଉ ଇହା ତରଫରୁ କିମ୍ବା ଜା ଲାଇଫଷ୍ଟାଇଲ୍ ତରଫରୁ କିମ୍ବା କୌଣସି ଅପଡ଼େଟ୍ ମେସେଜ୍ ତରଫରୁ ହେବ। ହେଲା ପରେ ସମସ୍ତେ ରିଏଲ୍ ଆଡ଼୍ ବିଷୟରେ ସମ୍ପୂର୍ଣ୍ଣ ଜାଣିପାରିବେ। ଆଉ ରିଏଲ୍ ଆଡ଼୍ କାମ ଅଲରେଡ଼ି ଚାଲିଛି। ଯେଉଁ ଗତ ସପ୍ତାହରେ ଯେଉଁ ମିଟିଂ ହେଇଥିଲା ଯେ ଇହା ଟିମ୍ ଆଉ ଆଲଫା ଟିମ୍ ମଧ୍ୟରେ ଯେଉଁ ଆଲୋଚନା ହେଇଥିଲା, ତ ସେଇ ଅନୁସାରେ ଯେ ଇହା ଅଲରେଡ଼ି ତାର sales executive team already advertiser collection କରିବାରେ ଲାଗିଛନ୍ତି। ଆଉ ସେ ଯେଉଁ ତାଙ୍କର କ୍ୟାମ୍ପେନ୍ ପାଇଁ, ପେମେଣ୍ଟ ପ୍ରୋସେସ୍ ପାଇଁ ଅଲରେଡ଼ି କାମ କରୁଛନ୍ତି। ଆଉ ସମସ୍ତେ ଅହରହ କଠିନ ପରିଶ୍ରମ କରୁଛନ୍ତି। ତାର ରେଜଲ୍ଟ ସମସ୍ତଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଧନ୍ୟବାଦ। ଇଏ ଥିଲା ଆମର ଇଣ୍ଟରନ୍ୟାସନାଲ ମିଟିଂ ଅପଡେଟ୍। ଯାହା ବି ଜା ଲାଇଫଷ୍ଟାଇଲ୍ ତରଫରୁ କିମ୍ବା 5 ବିଲିୟନ୍ ସେଲ୍ସ ତରଫରୁ ଯାହା ବି ଅପଡେଟ୍ ଆସିବ, ଆପଣ ଆମ ଚ୍ୟାନେଲରୁ ପାଇପାରିବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ ଆଉ ଆପଣଙ୍କ ଗ୍ରୁପ୍ରେ ସେୟାର କରିବାକୁ ଭୁଲନ୍ତୁ ନାହିଁ। Thank you.